ଏଇ 3 ଦିନ ତଳେ ଯେଉଁ ବର୍ଷା ଆଉ ପବନ ହେଇଥିଲା ନା, ମୁଁ ସାଙ୍ଗେ ସାଙ୍ଗେ ଛାତ ଉପରକୁ ଆସିପାରିଲିନି, ଯେଉଁଥିପାଇଁ କିଛି ଗଛ ଗଡ଼ିକି ପଡ଼ିକିରି ସବୁ ନଷ୍ଟ ହେଇଯାଇଥିଲା, ପଚି ଯାଇଥିଲା ରାତି ପାଇଲା ବେଳକୁ, ସକାଳ ହେଲା ବେଳକୁ। ତ ସେଥିପାଇଁ ଆଜି ଯେଉଁ ପବନ ଦେଲା, ଭାବିଲି କ'ଣ କହିଲେ, ପବନ ଦେଉଛି ଯିବିନି ଭାବୁଥିଲି। ତାପରେ ମୁଁ କହିଲି ନାଇଁ, ବର୍ଷା ହେଇନାହିଁ ମାନେ ମୁଁ ଟିକେ ଯାଏ ଗଛ ଆଡ଼ୁ ଟିକେ ବୁଲି ଆସେ। କୌଣସି ଗଛ ଯଦି ଗଡ଼ି ଗାଡ଼ି ଯାଇଥିବ ନା, ମୁଁ ତାକୁ ଟେକି ଟାକି ଦେବି। ନହେଲେ ଏସବୁ ଗଛ ନା ଗଡ଼ି ଯାଇଥିଲା ସବୁ, ତା ଦେହ ସପୋର୍ଟ ଦେଇକି ରହିଥିଲା। ଯଦି ସେ ଡାଳ ରାତି ସାରା ସେମିତି ସପୋର୍ଟ ହେଇକିରି ରହିଥାନ୍ତା ନା, ସିଏ ପୁରା ଗଛ ଡାଳ ପୁରା କମଜୋରି ହେଇଥାନ୍ତା। ରାତି ପାଇଲେ ସକାଳ ହେଇଥିଲେ ନା ପୁରା ଝିମକା ମାରି ଯାଇଥାନ୍ତା। ତ ସେ ଗୋଟେ ଗଛ ଗଡ଼ିନି, ଏଇଠି ଗୋଟେ ଗଛ ବି ଗଡ଼ିଥିଲା। ଏଇଟା ବି ମୋର ହେଉଛି ବାଇଗଣ ଗଛ ଆଉ ଗୋଲାପ ଗଛ ଦୁଇଟା ମୁଁ ଛୋଟ ଛୋଟ କୁଣ୍ଡ ମାନେ ବାହାର କରିଦେଇଛି ସେଇ ଉପରୁ। ଆଉ ସେ କୁଣ୍ଡ ପାଇଁ ନା ମୋତେ ବହୁତ ଡର ଲାଗିଲା, ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି। ମୁଁ କହିଲି ନାଇଁ, ସିମେଣ୍ଟ କୁଣ୍ଡ ଗୁଡ଼ା ନା ବେଶୀ ଜୋରରେ ଯେଉଁ ପବନ ହେଲା ମୋତେ ଡର ଲାଗିଲା। ମୁଁ କହିଲି ନାଇଁ, ଯାଏ, ଗଛଟା ହେଉଛି ମାନେ ଟିକେ ହେଉଛି ସପୋର୍ଟ ଦେଇ ଆସେ। ତାର ଟିକେ ଖପରା ଫପରା ହଲୁଥିଲା କୁଣ୍ଡଟା, ଖପରା ଦେଇ ଦେଇକି ସପୋର୍ଟ ଦେଇଦେଲି ଯେମିତି ହଲିବନି। ଆଉ କିଛି ହେପଟେ ମୋର ମନ୍ଦାର ଗଛ ଗଡ଼ି ପଡ଼ିଛି, ମୁଁ ଦେଖାଉଛି। ପେଟି ଫେଟି ସବୁ ଉପରେ ସବୁ ରଖା ହେଇଥିଲା ଆମର, ଯେତିକି ଡବା ଫବା ସବୁ, ସ୍ପ୍ରେ ବୋଟଲ୍ ସବୁ ରଖା ହେଇଥିଲା, ଥର୍ମୋକୋଲ୍ ଖଣ୍ଡ ବି ସବୁ ରଖା ହେଇଥିଲା ଉପରେ, ଯେତେବେଳେ ଦରକାର ଅନୁସାରେ ଅଣା ହେଉଥିଲା। ତ ଏବେ ଯେହେତୁ ମୁଁ ହେଉଛି ତାକୁ ଟାଇଲ୍ ପକେଇକି ସବୁ ରଖୁଛି, ତ ସେଥିପାଇଁ ଥର୍ମୋକୋଲ୍ ପେଟି ଗୁଡ଼ାକ ନା ମୁଁ ଶୀତ ଦିନ ପାଇଁ ତାକୁ ରଖିଦେଇଛି ଷ୍ଟୋର୍ କରିକି। ତ ସବୁ ଗୁଡ଼ାକ ପଡ଼ିକି ଦେଖୁନାହାନ୍ତି, ସବୁ ଛିନଛତ୍ର। ଛାତ ମାନେ ବାଗେଇବାକୁ ପୁଣି 2 ଦିନ ପାଖାପାଖି ଲାଗିବ। ଏଇଠି ଦେଖ, ଦୁଇଟା ମନ୍ଦାର ଗଛ ଗଡ଼ି ପଡ଼ିଥିଲା, ତାକୁ ବି ମଧ୍ୟ ମୁଁ ଓହ୍ଲେଇ ଦେଇଛି ତଳକୁ। ତ ଗଡ଼ି ପଡ଼ିଥିଲା ଯେତେବେଳେ ନା, ମୁଁ ଆଉ ଟେକିଥାନ୍ତି ଭାବୁଥିଲି, ପୁଣି ତାକୁ ମୁଁ ଏଇଠି ହିଁ ରଖିଦେଲି। ମୁଁ ପୁଣି ଯଦି ଟେକି ଦେଇକି ପଳେଇବି, ତାପରେ ପୁଣି ଯଦି ଗଡ଼ି ପଡ଼ିବ। ଡେଙ୍ଗା ଗଛ ନା, ପବନର ବେଗଟା ଆସିଲା ବେଳକୁ ବେଶୀ ମାଡ଼ ହେଉଛି ଏଇ ଡେଙ୍ଗା ଗଛ ଉପରେ। ତ ସେଥିପାଇଁ ମୁଁ ତାକୁ ସବୁ ଓହ୍ଲେଇ ଦେଲି। ଏବେ ବର୍ଷା ପକେଇଲା, ବର୍ଷା ଟୋପେ ଟୋପେ ହେଲାଣି। ତ ଏଠି ମୋର ଜାଳି ସବୁ ରଖିଥିଲି, ପରିବା ତୋଳି ତ ଆସିକି ଯାହା ଯେଉଁଠି ମୁଁ ପାରେ ପକେଇ ଦେଇକି ପଳାଏ। କାହିଁ କହିଲେ ଖରା ଗରମରେ ନା ମୁଁ ଏତେ ମାନେ ଦାୟିତ୍ୱ ଦେଇକରି ସବୁ ଜିନିଷ ଉଠେଇକି ମୁଁ ଯାଇପାରେନି, ତ ତାକୁ ପକେଇ ପକେଇ ଦେଇଯାଏ। କନିଆରି ଗଛଟା ଗଡ଼େଇ ପକେଇଛି ଦେଖ ସେଠି ତଳେ, ମାନେ ଶାଗ ତଳା ବହୁତ ବଢ଼ିଆ ଭାବରେ ଉଠୁଥିଲା, ତାରି ଉପରେ ସବୁ ଗଡ଼ି ପଡ଼ିଛି। ବାଇଗଣ ଗଛ ଦେଖ, ସବୁ ଗଡ଼ି ପଡ଼ିଲାଣି। ଏପଟେ ଲଙ୍କା ଗଛଟା ଦେଖିବା, ଲଙ୍କା ଗଛଟା ଅଛି। ସେ ଆରଥରକ ଯେଉଁ ପବନ ହେଇଥିଲା ନା, ସେଇଟାର ଲଙ୍କା ଗଛଟା ଗଡ଼ି ପଡ଼ିଥିଲା। ତାକୁ ଗୋଟେ ଠେକା ଦିଆହେଇଛି ଆମର, ଯେଉଁ କଣି ଡେରା ଦିଆହେଇଛି, ତ ସେଥିପାଇଁ ବହୁତ ଏଥର ଗଡ଼ି ନାହିଁ। ତ ମୋତେ ଏଇସବୁ ଗ୍ରୋ ବ୍ୟାଗ୍ ପାଇଁ ମୋତେ ଡର ଲାଗୁଛି। କାକୁଡ଼ି ଗଛ ଦେଖ ମରିଯାଇଛି। ପାଣି ସଲକା, ଆରଥର ଯେଉଁ ବର୍ଷା ହେଲା ପାଣି ସଲକା ମାରିକି ଦେଖ କେଡ଼େ ବଡ଼ ଗଛଟା ଦେଖ, କେତେ ସୁନ୍ଦର ଲଟୁଥିଲା, ଫୁଲ କଷି ପ୍ରବଳ ଥିଲା, ନଷ୍ଟ ହେଇଗଲା। ଦୁଇଟା ଗଛ ପୁଣି ପାଖରେ ପାଖରେ ଦୁଇଟା ଗଛ ଲାଗିଥିଲା, ଦୁଇଟା ନଷ୍ଟ। ଏସବୁ ହେଲେ ହିଁ ମୋତେ ବର୍ଷା ଦିନରେ ସତରେ ବହୁତ କଷ୍ଟ ହୁଏ। ନହେଲେ ଖରା ଦିନ ଶୀତ ଦିନରେ ମୋତେ ଆରାମସେ ଗଛ ମୁଁ ଗ୍ରୋ କରେଇଦିଏ ଗଛ।